ଦେଖ ଦେଖ କେଡ଼େ ଶୋଭା ଦିଶୁଛେ ମନ ଲୋଭା। ଏ ଦେଖ ଦେଖ।
ତାର ସାଙ୍ଗେ ମୁହାଁମୁହିଁ ହେଇକିରି। 1, 2, ଡା ଡା ରେ ଡା ରେ ଡା ରେ ଡା ରା ଡା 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 ରେ ଡା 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 ରେ ଡା ରେ ଡା କାନି ଧର।
ସାଙ୍ଗ ନାଚୁଥିବା ଜୁରା ଜୁରି। ଦେଖ ଦେଖ କେଡ଼େ ଶୋଭା ଦିଶୁଛେ ମନ ଲୋଭା।
ନୂଆଁଖାଇ ଆସୁଛେ, ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆପଣମାନେ ସମସ୍ତେ ଜାଣିଛନ୍ ପଶ୍ଚିମ ଓଡ଼ିଶାର ସିଘା ତିହାର, ମୁଖିଆ ତିହାର, ନୂଆଁଖାଇ ତିହାର। ନୂଆଁଖାଇକେ ସଭେ ଗାଁ ମା ସଭେ ଆସ କରିକି ଟାକିଥିସନ୍, ଏଥିର୍ଲାଗି ଯେ ପ୍ରକୃତି ବି ସୁନ୍ଦର, ଚାଷବାସ ସବୁ ସରିଥିସି, ହଲ ହଲିଆ ସମସ୍ତେ ଫୁର୍ସତରେ ଥିସନ୍। ଆଉ ନୂଆ ଧାନର କୁଣାଚୁରା ଟିକେ ପ୍ରସାଦ ପାଇବାର୍ ଲାଗି, ବର୍ଷକର ଗୋଟେ ଅନ୍ନକେ ପ୍ରସାଦ ଖାଇବାର୍ ଲାଗି ଇ ଦିନକେ ସଭେ ଟାକିଥିସନ୍। ଇ ଦିନର ମୁଖ୍ୟ ଜିନିଷ ହଉଛେ ନୂଆ ଅରନକେ ପ୍ରସାଦ ଖାଇବାର ପରେ ସମସ୍ତେ ବଡ଼ମାନଙ୍କୁ ଜୁହାର କରସନ୍, ସାନମାନଙ୍କୁ ସ୍ନେହ ଆଶୀର୍ବାଦ ଜଣାସନ୍। ଗାଁ ମା ସଭେ ଯେ ଯେନ ଥିଲେ ବି ଇ ଦିନକେ ସଭେ ଘରକେ ଫିରସନ୍। ଘରର ସପରିବାର ଗୋଟେ ଠାନେ ବସିକରି କୁରେ ପତ୍ରେ ହଉ କି ମହୁଲ ପତ୍ରେ ହଉ କୁଣାଚୁରାକେ ଖାଇକରି ବହୁତ ଉସତ ଆନନ୍ଦ ହେସନ୍। ଇ ତିହାରର ବଡ଼ ଗୋଟେ ମୁଖ୍ୟ ଜିନିଷ ଅଛି ଯେ ଭାବର ଆଦାନ ପ୍ରଦାନ। ଯିଏ ଯେତ୍କି କଲି ଗାଲି ଯେତେ ହିଂସା ଅହଙ୍କାର ଥିଲେ ବି ଇ ଦିନକେ ସମସ୍ତେ ସମସ୍ତଙ୍କୁ ଭୁଲିକିରି ସମସ୍ତେ ଏକଜୁଟ ହେଇକିରି ଗୋଟେ ଠାନେ ମିଳିମିଶିକିରି ଗାଁ ମା ସବେ ଏକ ହେଇକିରି ନୂଆ ଖାଇସନ୍। ନୂଆଖାଇର ପରମ୍ପରା ଭାବର ତିହାର ନୂଆଖାଇ ହେଥିର୍ଲାଗି ନାଁ ପାଇଛେ। ଆଉ ଇ ତିହାର ବହୁତ ଜାକ ଜମକରେ ପାଳନ କରବାର୍ ଲାଗି ପଶ୍ଚିମ ଓଡ଼ିଶାର ସବୁ ଗାଁରେ ପ୍ରସ୍ତୁତି ଚାଲିଛେ। ଇନ ବୁଢ଼ାସମର ଅଞ୍ଚଳର ପଦମପୁରରେ ଆମର ସଙ୍ଗୀତ ସମିତି ଅନୁଷ୍ଠାନ ତରଫରୁ ହେନ୍ତା ଗୋଟେ ନୂଆଖାଇ ଗୀତକେ ରଚନା କରିକିରି ତାର ଉପରେ ଏଇଟା ଭିଜୁଆଲ ସୁଟିଂ ହଉଛେ, ଭିଜୁଆଲ ବନା ହଉଛେ ଯେ ନୂଆଖାଇ ପର୍ବ କାଣା ଇ ଗୀତ ମାଧ୍ୟମରେ ସବକୁ ଗୋଟେ ଜଣାବାର ପ୍ରୟାସଟେ ଚଲେଇଛୁଁ। ଲୋକ ସଂସ୍କୃତି ଲୋକ ପରମ୍ପରା କେ ନେଇକରି ନୂଆଖାଇ ପରବ ଏ। ନୂଆଖାଇର ବିଭିନ୍ନ ଦିଗ ଅଛି। ପ୍ରକୃତି ଏଇଟା କୃଷିଭିତ୍ତିକ ପର୍ବ ଏ। କୃଷିଭିତ୍ତିକ ପର୍ବ ଏଥିଲାଗି ଏ ଯେ ଚାଷବାସ ସମସ୍ତେ ସାରିକିରି ଯେନ୍ ଫୁର୍ସତ ମୁଣ୍ଡରେ ଥିସନ୍, ତାର ବାହାରେ ଯେନ୍ କ୍ଷେତର ନୂଆ ଧାନର ଯେନ୍ ନୂଆ ଚାଉଲ, ନୂଆ ଚାଉଲର ଯେନ୍ କ୍ଷୀରି ପିଠାପନା ଖାଇକିରି ସମସ୍ତେ ନୂଆ ବର୍ଷ ନୂଆ ଅନ୍ନ ଭୋଗ କରସନ୍। ହେଥିର୍ଲାଗି ଆମର୍ ନୂଆ ତିହାର ନୂଆଖାଇ ନବାନ୍ନ ନାଁରେ ବି ବହୁତ ଲୋକ ଜାନସନ୍।
ଆମେ ଇଟା ଇହାଦେ ନୂଆଖାଇର ସୁଟିଂ ଗୋଟେ କରୁଛୁଁ। ଆଉ ନୂଆଖାଇ ତିହାର ତ ଆପଣମାନେ ସଭେ ଜାନିଥିବେ କାଣା ଏ ଯେ, ଲେକିନ୍ ଫିର୍ ବି କହିଦଉଛେଁ, ନୂଆଖାଇ ଜୁହାର ଗୋଟେ ଆମର୍ ସବୁଥିରୁ ବଡ଼ ପର୍ବ ବୋଇଲେ ନୂଆଖାଇ ଏ। ଆମର୍ ପଶ୍ଚିମ ଓଡ଼ିଶାରେ ବହୁତ ଇ ପର୍ବକେ ବହୁତ ଧୁମଧାମରେ ମନାସନ୍। ସବୁ ଗାଁ ଗୋଟେ ଗାଁର ସଭେ ମିଳିମିଶି କରି ଗୋଟେ ଜାଗାରେ ନୂଆଖାଇ ମନାସନ୍। କେ ରାଗ ରିସ୍ମି ହେଇଥିଲେ ବି ଇ ନୂଆଖାଇ ତିହାରରେ ସଭେ ମିଳିମିଶି କରି ଖାଇସନ୍। ଆଉ
ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପରବ ନୂଆଖାଇ ଏ। ଆଉ ଇ ଦିନକେ ଆମେ ବହୁତ ଧୁମଧାମରେ ପାଳନ କରସୁଁ। ଆଉ ଏଥିର୍ଲାଗି ସଙ୍ଗୀତ ସମିତି ପଦମପୁର ଅନୁଷ୍ଠାନ ତରଫରୁ ଗୋଟେ ଗୀତଟେ ଆମେ ସୁଟିଂ କରୁଛୁ, ଯେନ୍ଟା ନୂଆଖାଇର ଲାଗି ଏ। ଆଉ ଏଇଟା ତ ଆମର ଯେହେତୁ ସବୁରୁ ବଡ଼ ପର୍ବ ଏ, ତ ଆମେ ଏଇଟା ବହୁତ ଭଲସେ ପାଳନ କରମୁ।